ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୀନା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବ୍ଲଗ୍ଟି ଆରମ୍ଭ କରିଦେବା। ଆଜିର ବ୍ଲଗ୍ଟି ହେଉଛି ଆପଣମାନଙ୍କୁ ଲକ୍ଷ୍ମୀନାରାୟଣ ମନ୍ଦିର ମୁଁ ଆପଣମାନଙ୍କୁ ବୁଲେଇ ନେବି ଆଉ ସେଠି ଆଳତି ହେଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବୁଲେଇ ନେବି ଆଉ ଦେଖିବେ, ଆଳତି ବହୁତ ବଢ଼ିଆ ଲାଗେ। ଆପଣମାନେ ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି, ଭିଡ଼ିଓ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଲକ୍ଷ୍ମୀନାରାୟଣ ମନ୍ଦିରରେ କେମିତି ଆଳତି ହେଉଛି। ଏଇଟା ହେଉଛି ମାର୍ଗଶିର ମାସରେ ଗୁରୁବାର ଦିନ ଆଳତି ହୁଏ ଆଉ ମନ୍ଦିରରେ ବହୁତ ଭିଡ଼ ହୁଏ। ଲୋକମାନେ ବି ବହୁତ ସବୁଆଡ଼ୁ ଲୋକମାନେ ଆସନ୍ତି ଆଉ ମାନେ ଦେଖିବାକୁ ତ ବହୁତ ବଢ଼ିଆ ଲାଗେ। ମୋତେ ତ କିନ୍ତୁ ବହୁତ ବଢ଼ିଆ ଲାଗେ, ଆପଣମାନଙ୍କୁ ବି ଦେଖିବାକୁ ବହୁତ ଭଲ ଲାଗିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇକି ଯିବି। ହଁ, ମୋ ଚ୍ୟାନେଲ୍ ଯଦି ଆପଣମାନେ କିଏ ନୂଆ ଥାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ବେଲ୍ର ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ, ଏବେ ଭିଡ଼ିଓଟି ଆରମ୍ଭ କରିଦେବା। ତ ସନ୍ଧ୍ୟା ବି ମୋ ଘରେ ତ ସନ୍ଧ୍ୟା ଦେଇସାରିଲିଣି। ଚାଲନ୍ତୁ, ଏବେ ତ ପୁଅ ବାହାରେ ବି ଅଛି, ମୋ ଶାଶୁ ବି ବାହାରେ ଅଛନ୍ତି, ମୋତେ ଅପେକ୍ଷା କରିଛନ୍ତି। ଯିବା, ସନ୍ଧ୍ୟା ଦେଇସାରିଲେଣି ଆଉ ଚାଲନ୍ତୁ ଏବେ ଯିବା, ମୁଁ ମନ୍ଦିରକୁ ଆପଣମାନଙ୍କୁ ନେଇକି ଯିବି। କୁଆଡ଼େ ପଳେଇଲା ମା? ନାନୀ, ନାନୀ, କବିତା ଏପଟକୁ ଦେଖିଦିଅ। କବିତାକୁ ଦେଖାଅନି, ମୁହଁଟା ଲୁଚି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ଆମେ ଲକ୍ଷ୍ମୀନାରାୟଣ ମନ୍ଦିରରେ ପହଞ୍ଚିଗଲୁ। ସେଠି ମନ୍ଦିର ଭିତରକୁ ଆମେ ଯିବୁ। ଆଳତି କେମିତି ହେଉଛି ଦେଖାଇଦେବି ମୁଁ ଆପଣମାନଙ୍କୁ। ଚାଲନ୍ତୁ ଭିତରକୁ ଯିବା ଏବେ। ମନ୍ଦିର ଭିତରେ ଆମେ, ମୋ ଦେଢ଼ ଶାଶୁ, ପାଖ ଘର ଖୁଡ଼ି, ଆମେ ତ ବସିଛୁ। ସାଇଡ଼୍ରେ ମୋ ପୁଅ, ମୋ ଶାଶୁ ସେପଟେ ବସିଛନ୍ତି। ଦେଖନ୍ତୁ, ମୋ ଖୁଡ଼ି ଶାଶୁ, ଦୁଇ ଖୁଡ଼ି ଶାଶୁ ଆଉ ପାଖ ଘର ସେ ଯା ଦୁଇ ଜଣ ଆଉ ସେ କୁନି ଝିଅଟା ସବୁ ବସିକି ଆମେ ମନ୍ଦିର ଭିତରେ ବସିଛୁ, କାହିଁକିନା ଆଳତି ତ ଏବେ ଆରମ୍ଭ ହେଇନି, ସେଥିଲାଗି ଆମେ ବସିଛୁ ଭିତରେ। ଆଉ ଟିକେ ପରେ ଆଳତି ଆରମ୍ଭ ହେବ। ଫ୍ରେଣ୍ଡସ୍, ଏବେ ତ ଆଳତି ଆରମ୍ଭ ହେଇଗଲାଣି। ଚାଲନ୍ତୁ ଏବେ ଆଳତି ଦେଖିବା।